ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତର ଖୋର୍ଦ୍ଧା ମଣ୍ଡଳ ବରସାହି ପଞ୍ଚାୟତ ଅଧୀନ ଠାକୁରପଡ଼ା ଗ୍ରାମଠାରେ ଭାରତୀୟ ଜନତା ଦଳର ମହାମିଶ୍ରଣ ପର୍ବ ନୂତନ ଭାବେ ନିଯୁକ୍ତ ହୋଇଥିବା ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପସଭାପତି ରୋଜି ନାରାୟଣୀ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହି ମିଶ୍ରଣ ପର୍ବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଗୋଟିଏ ଧାଡ଼ିରେ ଚାଲିଛି। ଏହି ସରକାର ସବକା ସାଥ ସବକା ବିକାଶ ଲକ୍ଷ୍ୟରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅର୍ଥନୈତିକ ବିକାଶ ପାଇଁ ଆମ ସରକାର ପ୍ରତି ଗାଁରେ ପହଞ୍ଚିବ। ତେବେ ଉତ୍ତର ଖୋର୍ଦ୍ଧାର ଗଡ଼ ବିଜେଡିର 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ 1 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ବରସାହି ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିରୁ ଜଣାପଡୁଛି, ଉତ୍ତର ଖୋର୍ଦ୍ଧାରେ ଆଉ ବିଜେଡି କର୍ମୀ ରହିବେନି, କେବଳ ଉତ୍ତର ଖୋର୍ଦ୍ଧାରେ ଚାରିଆଡ଼େ ପଦ୍ମ ଫୁଟିବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଥିଲେ, ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ବିକଶିତ ଖୋର୍ଦ୍ଧା ଜିଲ୍ଲା ସାମିଲ ଅଛି। ଆମର ନୂଆ ପୁରୁଣା କିଛି ନାହିଁ, କେବଳ ବିକାଶକୁ ଆଧାର କରି ଆଗେଇ ଚାଲିବୁ। ରାମଚନ୍ଦ୍ର ସାମନ୍ତରାୟଙ୍କୁ ପୁଷ୍ପଗୁଚ୍ଛ ଓ ବିଜେପି ପତାକା ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମଞ୍ଚରେ ଥିବା ଅତିଥିମାନେ। ସେପରି ହଳଦିଆ ସରପଞ୍ଚ ସମିତି ସଭ୍ୟ, ମଲ୍ଲିପୁର ସରପଞ୍ଚ ସୁଦାମ ସେଠୀ, ସମିତି ସଭ୍ୟ ପ୍ରମୁଖଙ୍କ ସହିତ ଶତାଧିକ ୱାର୍ଡ ସଭ୍ୟ, ପଞ୍ଚାୟତ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ନୂତନ ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମିଶ୍ରଣ ପର୍ବରେ
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ତଥା ଖୋର୍ଦ୍ଧା ବ୍ଲକର 7 ଗୋଟି ପଞ୍ଚାୟତର 10 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ତାର କାରଣ ହେଉଛି, ଆମମାନଙ୍କର ଲକ୍ଷ୍ୟ ହେଉଛି ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଆମେ ସମସ୍ତେ ନିର୍ଣ୍ଣାୟକ ଭୂମିକା ନେଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଂସଦୀୟ କ୍ଷେତ୍ରରେ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ଏବଂ ଖୋର୍ଦ୍ଧାର ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ସରପଞ୍ଚ ସମିତି ସଭ୍ୟ ମିଶିଛନ୍ତି। କାରଣ ହେଉଛି ଆମର ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ୟା ପୂର୍ବରୁ ଅନେକ ନେତା ସରପଞ୍ଚ ସମିତି ସଭ୍ୟକୁ ଚିହ୍ନି ପାରୁନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ସମ୍ମାନ ଦେଇଛି। ଆମେ ସେଇ ସମ୍ମାନର ସହିତ ଏ ପାର୍ଟିରେ ମିଶିଛୁ ଏବଂ ସମ୍ମାନର ସହିତ ସାଧାରଣ ଲୋକଙ୍କର କିଭଳି କାର୍ଯ୍ୟ କରାଯିବ ସେଥିପାଇଁ ଆମେ ସହଯୋଗ କରିଛୁ ଏବଂ ମିଶିଛୁ।
ମିଶ୍ରଣ ପର୍ବ ହେଲା, କୋଉ କୋଉ ପଞ୍ଚାୟତରେ କୋଉମାନେ ମିଶିଲେ?
ଦେଖନ୍ତୁ, ଉତ୍ତର ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଉତ୍ତର ଖୋର୍ଦ୍ଧା ତ ଆଜି ଏଠି ଉତ୍ତରା ପବନ ବୋହିଛି। ଏଠୁ ଭାରତୀୟ ଜନତା ପାର୍ଟିରେ 7ଟି ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟି ସରପଞ୍ଚ ସମିତି ସଭ୍ୟକୁ ଛାଡ଼ିଦେଲା ପରେ ଆଗରୁ ଟାଙ୍ଗିଆପଡ଼ା ଏବଂ ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ଆମ ପାଖରେ ଯୋଗଦାନ କରିଥିଲେ। ତାପରେ ଆଉ ସବୁ ସରପଞ୍ଚ ସମିତି ସଭ୍ୟ ପାଖାପାଖି 14ଟିରୁ 11-12 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଏଇଟା ଗୋଟେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇଠୁ ଭାରତୀୟ ଜନତା ପାର୍ଟିର ଉତ୍ତରା ପବନ ବୋହିଲା। ଏହାପରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଆଗାମୀ ମାସେ ଦେଢ଼ ମାସ ଭିତରେ ଦେଖିବେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଗେରୁଆମୟ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ। ଆଉ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ସେଠି 31ଟା ଯାକ 31ଟା ପଞ୍ଚାୟତରୁ ଆପଣ ଦେଖିବେ ସରପଞ୍ଚ ସମିତି।
ଉତ୍ତର ଖୋର୍ଦ୍ଧାରେ ଅନୁଷ୍ଠିତ ହେଲା, ଆଜି ମିଶ୍ରଣ ପର୍ବ ହେଲା, ଦଳ ସଂଗଠିତ ହେଉଛି।
ନିହାତି ଭାବରେ ଆଜି ଗୋଟେ ବିଶେଷ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିବସ। ଖୋର୍ଦ୍ଧା ଜିଲ୍ଲା, ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଖୋର୍ଦ୍ଧା ବ୍ଲକ ପାଇଁ ମଧ୍ୟ ଆଜି ଯେଉଁଭଳି ଭାବରେ ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଇଏ ଗୋଟିଏ ଐତିହାସିକ ମିଶ୍ରଣ ପର୍ବ। ଏତେ ସଂଖ୍ୟାରେ ଲୋକମାନଙ୍କର ଉତ୍ସାହ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଆଗ୍ରହ ପ୍ରକାଶ କରିଛି। ଆମ ନେତା ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସର୍ବୋପରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରି ଏ ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସର୍ବୋପରି ବିକଶିତ ଖୋର୍ଦ୍ଧା ଯେଉଁ ଆମର ସଂକଳ୍ପ ରହିଛି, ସେ ସଂକଳ୍ପରେ ସାମିଲ ହେଇଛନ୍ତି। ଆମେ ଆଜି
ଅଦ୍ଭୁତ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ।
ଉତ୍ତର ଖୋର୍ଦ୍ଧା କ୍ଷେତ୍ରର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ ସରକାର। ଆଉ ଆମର ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢ଼ାଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହେଉଛି ବିକାଶ ଉପରେ ଧ୍ୟାନ ଦିଆହେଉଛି, ଦ୍ୱିତୀୟ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହେଉଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।